ନାରୀ ବିନା ମଣିଷ ସମାଜର ଅସ୍ତିତ୍ୱ ନାହିଁ। ପ୍ରତିଟି ସଫଳ ପୁରୁଷଙ୍କ ପଛରେ ଜଣେ ନାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପରଦା ଆଢ଼ୁଆଳରେ ରହିଯାଉଥିବା ଏମିତି କିଛି ନାରୀଙ୍କୁ ପୁଣି ଥରେ ସମ୍ମାନିତ କରିଛି ସୁମା ରିଏଲ୍ ମିଡିଆ। ଉଦ୍ୟୋଗୀ ଉର୍ଜାର ତୃତୀୟ ସଂସ୍କରଣରେ 24 ଜଣଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମକୁ ସୋଆ ଉପସଭାପତି ତଥା ସୁମା ରିଏଲ୍ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବଲିଉଡର ଅଭିନେତ୍ରୀ ଭାଗ୍ୟଶ୍ରୀ।
ପ୍ରତ୍ୟେକ ମହିଳା ଜଣେ ଜଣେ ଶକ୍ତି। ନାରୀ ବିନା ପ୍ରଗତି ଅସମ୍ଭବ। ସମାଜରେ ପୁରୁଷ ଯେତିକି ପରିମାଣରେ ସକ୍ଷମ, ସେତିକି ପରିମାଣରେ ନାରୀ ବି ସକ୍ଷମ। ରାସ୍ତା ଯେତେ କଠିନ ହେଲେ ବି ଏମାନେ କେବେ ଥକନ୍ତି ନାହିଁ। ତେଣୁ ଏମାନେ ସମସ୍ତେ ସମ୍ମାନର ଅଧିକାରୀ। ଉଦ୍ୟୋଗୀ ଉର୍ଜାର ତୃତୀୟ ସଂସ୍କରଣରେ ପୁଣି ଥରେ ରାଜ୍ୟର କିଛି ପ୍ରତିଷ୍ଠିତ ଏବଂ ସଫଳ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରିଛି ସୁମା ରିଅଲ ମିଡିଆ। ସୁଆ ସଭାପତି ତଥା ସୁମା ରିଅଲ ମିଡିଆ ନିର୍ଦ୍ଦେଶିକା ଶାଶ୍ୱତୀ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ। ମହିଳାଙ୍କ ଭିତରେ ଥିବା ଶକ୍ତିର ତୁଳନା ନାହିଁ। ଆତ୍ମବିଶ୍ୱାସ ଓ ଲେଖା ବଳରେ ମହିଳାମାନେ ସଫଳତାର ଶୀର୍ଷ ଛୁଇଁ ପାରିବେ ଏବଂ ଛୁଇଁ ପାରିଛନ୍ତି ବୋଲି କହିଛନ୍ତି ଭାଗ୍ୟଶ୍ରୀ।
आज की औरत मैं देखती हूँ कि घर भी संभाल लेती है और बच्चे भी संभाल लेती है और करियर भी संभाल लेती है, तो बखूबी बहुत सारे किरदार वो निभाती है अपनी ज़िंदगी के अंदर। लेकिन ये सब चीज़ करने के साथ साथ मैं ये सोचती हूँ कि हर चीज़ की प्रायोरिटी करनी और एक वक्त होता है कि इस वक्त क्या ज़रूरी है, वो करना बहुत ज़रूरी है।
ଆଜିର ମହିଳାମାନେ କିଭଳି ନିଜ ନିଜ ଉଦ୍ୟମରେ ସଶକ୍ତ ହେଉଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ ହେଉଛନ୍ତି, ସେହିମାନଙ୍କର ସଂଘର୍ଷକୁ ସାବାସୀ ଦେବା ସହ ପ୍ରମେୟ ଓ ନ୍ୟୁଜ୍ ସେଭେନର ଏଭଳି ପ୍ରୟାସ ସମ୍ପର୍କରେ ନିଜର ମତ ରଖିଥିଲେ ସୁମା ରିଅଲ ମିଡିଆ ନିର୍ଦ୍ଦେଶିକା ଶାଶ୍ୱତୀ ଦାସ।
ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପରେ ଆଜି ସୁମା ରିଅଲ ମିଡିଆ ଏବଂ ସୋଆ ଏହାର ମିଡିଆ ୱିଙ୍ଗ ମାଧ୍ୟମରେ ସାମାଜିକ ବିକାଶର ଅନ୍ୟ ଦିଗଗୁଡ଼ିକରେ ନିଜର ଯୋଗଦାନ ଦେବାକୁ ବଦ୍ଧପରିକର। ସେହି କ୍ରମରେ ଆମର ଏହି ପ୍ରୟାସ ଉଦ୍ୟୋଗ ଉର୍ଜା। ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କ ବଳିଷ୍ଠ ଯୋଗଦାନକୁ ପ୍ରୋତ୍ସାହିତ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିପାରିଲେ ଆମର ମୌଳିକ ଲକ୍ଷ୍ୟ ପୂରଣ ହୋଇପାରିବ। ପ୍ରମେୟ ନ୍ୟୁଜ୍ ସେଭେନକୁ ଆପଣମାନେ ଦେଇଥିବା ଆଶୀର୍ବାଦ ଓ ଭଲ ପାଇବାକୁ ପାଥେୟ କରି ଆମର ଏହି ଦୁଇଟି ମିଡିଆ ୱିଙ୍ଗ ନିଜ ନିଜ କ୍ଷେତ୍ରରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି।
ସଫଳ ମହିଳା ଉଦ୍ୟୋଗୀଙ୍କ କାହାଣୀକୁ ପ୍ରସାର କରି ଅନ୍ୟମାନଙ୍କୁ ଏଥିପ୍ରତି ପ୍ରୋତ୍ସାହିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଉଦ୍ୟୋଗୀ ଉର୍ଜାର ତୃତୀୟ ସଂସ୍କରଣରେ 24 ଜଣ ବଛା ବଛା ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଛି। ଏହି ମହିଳା ଉଦ୍ୟୋଗୀ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ପାଇଁ ରୋଜଗାରର ପନ୍ଥା ବାହାର କରିଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇଥିବା ଉଦ୍ୟୋଗୀଙ୍କ ପାଇଁ ଆଗାମୀ ଦିନରେ ଏହା ପ୍ରେରଣା ସାଜିବ ବୋଲି କୁହାଯାଉଛି।
କେବଳ ଯେ ଉଦ୍ୟୋଗ କ୍ଷେତ୍ର ଆଜିକା ଡେଟ୍ରେ ପୁରୁଷ ସେଣ୍ଟ୍ରିକ୍ ହେଇପାରିନି, ମହିଳାମାନେ ବି ବହୁତ ଏଇ ଉଦ୍ୟୋଗ ପ୍ରତିଷ୍ଠା କରି ଆଜି ସଫଳତା ହାସଲ କରିଛନ୍ତି। ସେ ତାଙ୍କର ଘର ଚଳାଇବାଠୁ ଆରମ୍ଭ କରିକିରି ଗୋଟେ ସଫଳ ଉଦ୍ୟୋଗ କିପରି ଚଳାଇବେ, ସେ ତାର ଚେଷ୍ଟା ଜାରି ରଖିଛନ୍ତି ଏବଂ ସଫଳ ହେଇଛନ୍ତି। ସେ କେବଳ ନିଜେ ଉଦ୍ୟୋଗ ତିଆରି କରିନାହାନ୍ତି, ବହୁ ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି।
ଯେ ପ୍ରତ୍ୟେକ ଭଲ କାମକୁ ଯଦି ଆମେ ରେକଗ୍ନାଇଜ୍ କରିବା, ଲୋକଲୋଚନକୁ ଆଣିବା, ତାହେଲେ ତାହାଦ୍ୱାରା ଅଧିକରୁ ଅଧିକ ଲୋକ ପ୍ରେରଣା ପାଇବେ ଏବଂ ଅଧିକରୁ ଅଧିକ ଲୋକ ସେଇଭଳି ଉଦ୍ୟୋଗୀ କାର୍ଯ୍ୟ ହେଉ ବା ସଫଳ କାର୍ଯ୍ୟ ହେଉ କରିବାକୁ ଚେଷ୍ଟା କରିବେ। ତ ସମାଜକୁ ପରିବର୍ତ୍ତନ କରିବାକୁ, ସମାଜକୁ ବିକାଶ କ୍ଷେତ୍ରରେ ନେବାକୁ ହେଲେ ଏଇଭଳି ଆନ୍ଦୋଳନ ବୋଲି ମୁଁ କହିବି, ଏଇଭଳି ଆନ୍ଦୋଳନର ଆବଶ୍ୟକତା ଅଛି।
ନା, ଏଇଟା ତ ବହୁତ ଭଲ ପଦକ୍ଷେପ ଗୋଟେ, ଆଉ ମହିଳାମାନଙ୍କୁ ଏଇଟା ବହୁତ ଉତ୍ସାହିତ କରିବ। ପ୍ଲସ୍ ନିଜେ ନିଷ୍ଠାର ସହିତ କାମ କଲେ ଡେରି ହେଲେ ବି ସଫଳତା ମିଳିବା ସୁନିଶ୍ଚିତ। ଏଇଟା ମୁଁ କହିବି ଅଲଗା ମହିଳାମାନଙ୍କୁ, ସେମାନେ ଯାହା ବି କରୁଛନ୍ତି ନିଷ୍ଠାର ସହିତ କରନ୍ତୁ।
ଉଦ୍ୟୋଗୀ ଉର୍ଜା 2024 ଅବସରରେ ପ୍ରମେୟ ଓ ନ୍ୟୁଜ୍ 7 CEO Sunil Das, Prameya O news 7 marketing and sales group director Himanshu Hota, Prameya news 7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରମେୟ ବ୍ୟୁରୋ ଚିଫ୍ ଦେବେନ୍ଦ୍ର ସୁଆର, ପ୍ରମେୟ ସର୍କୁଲେସନ ହେଡ୍ ଗଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାର୍କେଟିଂ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ସେଲ୍ସ ହେଡ୍ ସିଦ୍ଧାର୍ଥ ଦାସ, SF Ali ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।